ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପାଣି ପାଇଁ ପ୍ରକଳ୍ପ ଆଗରେ ଧାରଣା ଦେଲେ ମହିଳା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତ ପଛିକୁଣ୍ଡ ଗ୍ରାମରେ ଉତ୍କଟ ପାନୀୟ ଜଳ ସଙ୍କଟ ସୃଷ୍ଟି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଗାଁର କୂଅ ପୋଖରୀ ଶୁଖିଯାଇଛି। ଲୋକଙ୍କୁ ପିଇବା ପାଣି ମିଳୁନଥିବା ବେଳେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଏହାର ପ୍ରତିବାଦରେ ଆଜି ଗ୍ରାମର ଶତାଧିକ ମହିଳା ଅଣ୍ଟିଆ ଉପ୍ରା ବିଦ୍ୟାଳୟ ନିକଟରେ ଥିବା ଏକ ଜଳ ଯୋଗାଣ ପ୍ରକଳ୍ପ ଆଗରେ ଗରା ବାଲ୍ଟି ଧରି ଧାରଣା ଦେବା ସହ ପ୍ରକଳ୍ପରେ ତାଲା ପକାଇ ଦେଇଥିଲେ।